ମୋର ବରଷ ହେଲା ପଇସା ନେଇଛି, ମେଚୁରିଟି ହେଇଗଲାଣି ବୋଲି ମୋତେ ତା ଘରକୁ ଦୌଡ଼ଉଛି। ମୋତେ ଆଉ ପଇସା ଦଉନି କି ବହି ଦଉନି। ମୁଁ ପୋଷ୍ଟାଲ ଚାରିଆଡ଼େ ବୁଲି ବୁଲି ଆସିଲାଣି। ପୋଷ୍ଟାଲ ବାଲାଙ୍କ ପାଖକୁ ଗଲାବେଳକୁ ପୋଷ୍ଟାଲ ବାଲା କହୁଛନ୍ତି ତମେ ବହି ଆଣ। ମୁଁ ବହି ତ ମୋତେ ସେ ଦେଇନି, ମୁଁ କୋଉଠୁ ବହି ଆଣିବି? ମୋତେ ଏମିତି କରିଛି।
ଏ କାଗଜ ଗୁଡାକ ଦେଖିଲେନି?
ତା ପଛରେ ସେ ବରଷକର ପଇସା ମୋର ମେଚୁରିଟି ପାଇକି ତା ପାଖରେ ରହିଛି। ଆଉ ଗୋଟାଏ ମୋର ବଡ଼ ବୋହୂ ପ୍ରତିମା ବେହେରା, ସିଏ କରିଛି 2000 ଟଙ୍କା, ମାସକୁ 2000 ଟଙ୍କା। ତାର ପଇସା ସେମିତି ବହି ମାଗୁଛି, ସିଏ କହୁଛି ତମେ ବହି କ'ଣ କରିବୁ? ତାକୁ କହିକିରି ଆଜି ପର୍ଯ୍ୟନ୍ତ ମେଚୁରିଟି ବହି ହବାକୁ ଆସିଲାଣି, ବହି ଦଉନି। ତାକୁ ଆଉ ଧରାଛୁଆଁ ଦଉନି କି 8 ମାସ ହେଲା ବି ଆସୁନି, ଆମ ଦୁଆରକୁ ଆସୁନି।
ଏ କିଏ ସେଇ ସ୍ୱର୍ଣ୍ଣଲତା ନା?
ସ୍ୱର୍ଣ୍ଣଲତା। ଆଉ ତାପରେ ଏଇଟା ଏଠି କେତେ ମାସ ପୁଅ ଦେଖିଦେଲ, 2-3 ମାସ କି 4 ମାସ ଖଣ୍ଡେ ଇଏ ବାନ୍ଧିଛି, ନୂଆରେ ବାନ୍ଧିଛି। ଏ ପଇସା ସିଏ ଖାଇଲେ ଖାଉ ପଛକେ, ମୋର ଦରକାର ନାହିଁ। ମତେ ମୋ ବୋହୂ ପଇସାଟା, ମୋ ଏ ପଇସାଟା ଟିକେ କରେଇ ଦିଅ କେମିତି।
ଆପଣ କେତେ ଟଙ୍କା ମ୍ୟାଚୁରିଟି ହେବାର ଥିଲା?
ମେଚୁରିଟା ପା ହେଇଛି।
କେତେ ଟଙ୍କା ମିଳିଥାନ୍ତା?
ମୁଁ ସେଇଟା କହିପାରିବିନି। 1000 ଟଙ୍କା ମୁଁ କହୁଛି, 5 ବର୍ଷର ମାସକୁ 1000 ଲେଖା ହେଲେ 5 ବର୍ଷର ପଇସା କେତେ ହବ ସେଇଟା ଆପଣ ହିସାବ କରିବେ, ମୁଁ ହିସାବ କରିପାରିବିନି। ବୁଢ଼ୀ ମାଇପିଟା ହିସାବ କରିପାରିବ।
ମାଉସୀ, ଆପଣ କେମିତି ସବୁ ପଇସା ଆଣିକି ଦଉଥିଲେ?
ମୁଁ ମେଡିକାଲରେ ଚାକିରି କରିଥିଲି, 8-9ଟା ଚାକିରି କରିଥିଲି। କେତେ ରକ୍ତ ପୂଜ ଧୋଇ ଧାଇକିରି କେତେ କମେଇକିରି ମୁଁ ପଇସା ଟିକେ କମେଇଥିଲି। ମୋ ପଇସା ସିଏ ଖାଇକି ନେଇକି ଗଲା। ମୁଁ ତ ଦୌଡ଼େଇଛି ବର୍ଷ ହେଲା, ଆଉ କ'ଣ କହିପାରିବି?
ମ୍ୟୁନିସିପାଲିଟି ହସ୍ପିଟାଲରେ କାମ କରନ୍ତି?
ହଁ, ମୋ ଘର ଜମ୍ବେଶ୍ୱର ପାଟଣା ସାହି ହେଲା। ତା ପଛରେ ଏମିତିକା କଥା, ଆଉ କ'ଣ କହିବି? ଆଉ କିଛି କହିପାରିବିନି। ମୋର ବି ବଡ଼ ପ୍ରେସର ରୋଗ ହେଲା, ମୁଁ 15 ଦିନ ମାସେ ପଇଲି ମେଡିକାଲରେ। ମୁଁ ପଇସା ମାଗିଲି ସୁଦ୍ଧା ମୋତେ ପଇସା ଦେଲାନି। ଏ ବଦମାସି ମାଇକିନାଟା ଏମିତି। ମାଉସୀ ଭଲ ବୋଲିକି ସେଥିପାଇଁ ମତେ ଆଜି ପଟିଆଇ ମାରିଲା।